ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାଣୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 25 ତାରିଖ 2020 ମସିହା। ଆଜି ବୃଷ 12 ଦିନ, ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ ତୃତୀୟା ତିଥି, ଯାହାକୁ ଆମେ କହୁଛେ ରମ୍ଭା ତୃତୀୟା, ସୋମବାର। ଆଜିର ଅମୃତ ସମୟ ହେଉଛି ପ୍ରାତଃ 6 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 1 ଘଣ୍ଟା 24 ମିନିଟ୍ ଠାରୁ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 2 ମିନିଟ୍ ଠାରୁ 4 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମିଥୁନ ରାଶିର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ସାମାଜିକ କର୍ମ କରୁଛନ୍ତି, ପରିବାର ପାଇଁ କିଛି କର୍ମ କରିବେ, ଯାହାଦ୍ୱାରା ସେମାନେ ପ୍ରଶଂସିତ ହେବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଆଜି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଭୂମି ସମ୍ପଦ କିଛି ମଧ୍ୟ କ୍ରୟ କରିବାର ଯଥେଷ୍ଟ ସୂଚନା ମିଳେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ ଆଜି ସାମାଜିକ କର୍ମ କରି, ସୋସିଆଲ ୱାର୍କ କରି, ସୋସିଆଲ ୱାର୍କର ମାନେ ଏବଂ ରାଜନୈତିକ ନେତାମାନେ ଆଜି କିଛି କର୍ମ କରି ନିଜକୁ ପ୍ରଶଂସିତ କରିବା ସହିତ ସମାଜର ମଙ୍ଗଳ ପାଇଁ କିଛି କର୍ମ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି ପରିବାର ଭିତରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ଭାଇ ବନ୍ଧୁ ମହଲରେ ମିଶି ଆଜି କିଛି ଭ୍ରମଣର ଯୋଗ ଅଛି। ଆଜି କିଛି ଆପଣ ବୁଲି ପାରିବେ, ମୌଜ ମଜଲିସ କରିପାରି ଦିନଟି ଅତିବାହିତ କରିଦେଇପାରିବେ। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟର ଠାରୁ ବ୍ୟୟର ଭାର ବଢ଼ିଯିବ। ଆପଣଙ୍କର ମାନସିକ ଅସନ୍ତୁଳତା ଦେଖାଯିବ। ଆପଣ ମାନସିକ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଆପଣଙ୍କର ପରିବାର ଭିତରେ କିଛି ଦୁର୍ଘଟଣା ଘଟିବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଗୁରୁଜନ ବର୍ଗରେ ଆପୋଷ ବୁଝାମଣାରେ କିଛି ତ୍ରୁଟି ରହିବ, ତ୍ରୁଟି ପରିଲକ୍ଷିତ ହେବ, ଯେଉଁଥିପାଇଁ ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଦେହ ମଧ୍ୟ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି କାମ ଆଜି ଅଛି, ଯଦି ଆପଣଙ୍କର କିଛି ଡେଟ୍ ଅଛି, ମାଲିମୋକଦ୍ଦମାର ଡେଟ୍ ଅଛି, ତାହେଲେ ଆପଣ ମନେ ରଖନ୍ତୁ ଆପଣଙ୍କର ଦିନଟି ଆଜି ବିଳମ୍ବ ହୋଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ଲାଲ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ମନୋବୃତ୍ତି ଜିଦଖୋର ହେଇଯିବ। ଆଜି ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ, ଆପଣଙ୍କର ପ୍ରକୃତି ଯୋଗୁଁ ଆପଣଙ୍କ ସହିତ ସମସ୍ତଙ୍କର ଝଗଡ଼ା ଲାଗିପାରେ, ଭାଇ ବନ୍ଧୁ କୁଟୁମ୍ବରେ କଳହ ହେଇପାରେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷତା ରହିବ। ପରିବାର ଭିତରେ ନିଜର ମନୋବୃତ୍ତି ଯୋଗୁଁ, ନିଜର ଆତ୍ମକୈନ୍ଦ୍ରିକ ମନୋବୃତ୍ତି ଯୋଗୁଁ, ନିଜର ଠେଙ୍ଗାପଣିଆ କଥା ଯୋଗୁଁ ଆପଣଙ୍କର କିଛି ପରିବାର ଭିତରେ ଅସନ୍ତୋଷ ଦେଖାଦେବା ସହିତ ଗୁରୁଜନ ବର୍ଗର ଅଶାନ୍ତି ଦେଖାଯିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ସାମାଜିକ ସ୍ତରରେ କିଛି ନିନ୍ଦା ଅପବାଦ ରହିବ। ଜମିବାଡ଼ିରେ କିଛି କଳହ ଲାଗିଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ବା ଭାଇବନ୍ଧୁମାନଙ୍କ ସହିତ କଳହ ଲାଗିଯାଇ ଆପଣଙ୍କର କିଛି ଝଗଡ଼ା ଦୂରଗାମୀ ହେବ, ଅର୍ଥାତ୍ ମାଲିମୋକଦ୍ଦମାର ମଧ୍ୟ, ଥାନା ଫାଣ୍ଡିର ମଧ୍ୟ ଆଶ୍ରୟ ଆପଣ ନେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ। ଆପଣଙ୍କର କିଛି ନିଜର ଦକ୍ଷତା ଦେଖାଇବାକୁ ଯାଇ ଆପଣ କିଛି ଭୁଲ କରିଦେଇପାରନ୍ତି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜିର ବ୍ଲୁ କଲର୍ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଦର୍ଶନ କରନ୍ତୁ ଭଗବାନ ଶଙ୍କରଙ୍କୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନର ଯୋଗ ରହିଛି, ଆଜି କ୍ରୟ କରିବାର ଯୋଗ ରହିଛି, ନୂତନ ଗୃହ ପ୍ରାପ୍ତିର ଯୋଗ ରହିଛନ୍ତି। ଯଦି ଆପଣ ସମ୍ବାଦ କ୍ଷେତ୍ରରେ ବା ସାମାଜିକ ସ୍ତର ପାଇଁ କିଛି କର୍ମ କରୁଛନ୍ତି, ଆପଣଙ୍କର ମାଲିକଙ୍କ ଠାରୁ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ କର୍କଟ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଆନନ୍ଦରେ ଜୀବନଟି ବିତିବ ଏବଂ ପରିବାର ପାଇଁ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, କିଛି ଯାନ୍ତ୍ରିକ ଜିନିଷ କିମ୍ବା କିଛି ସୁବର୍ଣ୍ଣ ଜିନିଷ ମଧ୍ୟ ଆଜି ଆପଣ ପରିବାର ପାଇଁ କ୍ରୟ କରି ପ୍ରଶଂସାର ପାତ୍ର ହେବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ଯୋଗୁଁ, ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ, ପ୍ରଶଂସାର ପାତ୍ର ହୋଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆଜି ନୂତନ ଯାନବାହନ କ୍ରୟ କରିବାର ସମ୍ଭାବନା ରହିଛି ଏବଂ ନୂତନ ଗୃହ ଆରମ୍ଭ କରିବାର, ଆପଣଙ୍କର ଜମି ରହିଛି କିନ୍ତୁ ଆଜି ନୂତନ ଗୃହ ଆରମ୍ଭ କରିବାର ସମୟ ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 2। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ କ୍ଷୀର ଏବଂ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତିର ବ୍ୟକ୍ତିମାନେ ଆଜି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆପଣ ବାହାରକୁ ଯାଉଛନ୍ତି, ଆପଣ ଦେଶ ବିଦେଶରେ ଅଛନ୍ତି, ଆପଣଙ୍କର ଉପରିସ୍ଥ ଅଫିସରମାନଙ୍କ ଠାରୁ କ'ଣ ଦୁର୍ନାମର ଶିକାର ହେବେ ଏବଂ ଆପଣ ସହଯୋଗୀମାନେ ଆପଣଙ୍କୁ ଖାଲରେ ପକାଇ ଦେଇପାରନ୍ତି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆପଣଙ୍କର ତଳ କର୍ମଚାରୀମାନେ, ଅଧୀନସ୍ଥ କର୍ମଚାରୀମାନେ, ନୀଚ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ କୁତ୍ସାରଟନା କରିବେ, ଆପଣଙ୍କୁ ବ୍ଲେମ୍ କରିଦେବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ନିନ୍ଦିତ ହେବା ସହିତ ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ରହିବ। ଆପଣଙ୍କର କିଛି ମୋବାଇଲ, କିଛି ସୁବର୍ଣ୍ଣ ଜିନିଷ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଯଦି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଯଦି କିଛି ପଦବୀ ପାଇଁ ଆଜି ନିର୍ବାଚନରେ ଲଢ଼ୁଛନ୍ତି, ଯଦି ଆପଣ କିଛି ପଦବୀ ପାଇଁ ଆପଣ ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି ବା କର୍ମ କରୁଛନ୍ତି, ତାହେଲେ ନିର୍ବାଚନ କ୍ଷେତ୍ରରେ ଆପଣ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜିର ବ୍ଲୁ କଲର ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆନନ୍ଦର ଦିନ। ଆଜି ବିବାହିତ ହେବାକୁ ଥିବା ପୁତ୍ର କନ୍ୟାମାନେ, ସନ୍ତାନମାନେ ଙ୍କ ପାଇଁ ଆଜି କିଛି ସୁସମ୍ବାଦ ଆସିପାରିବ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବକେୟା ଅର୍ଥକୁ ପ୍ରାପ୍ତି ହୋଇପାରିବ। ମାଲି ମୋକଦ୍ଦମା ଯଦି ରହିଛି, ଆପଣ ଆଜି ବିଜୟ ଲାଭ କରିପାରିବେ। ଆଜି କୃଷି କ୍ଷେତ୍ରରେ କୃଷକମାନେ ମଧ୍ୟ ଉତ୍ତୀର୍ଣ୍ଣ ଲାଭ କରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନେ ଆଜି କିଛି ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ପ୍ରଶଂସିତ ହେବା ସହିତ ଯଦି ଆପଣଙ୍କର ପରିବାର ଭିତରେ କିଛି ମନମାଳିନ୍ୟ ଅଛି, କିଛି ଝଗଡ଼ା ଅଛି, ତାହା ମେଣ୍ଟି ଯାଇ ପରିବାର ଭିତରେ ଆନନ୍ଦ ଏବଂ ପିଲାମାନଙ୍କ କ୍ଷେତ୍ରରେ ସୁସମ୍ପର୍କ ବା ବୁଝାମଣା ଠିକ୍ ରହିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ପାଇବାର ଦିନ ଅଛି। ଆଜି କିଛି ବିଦେଶରୁ ଅର୍ଥ ଆଗମନର ସୂଚନା ମିଳେ। ଆଜି ଆପଣ ଯଦି କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ଆଜି ଆପଣ ଯଦି କିଛି ସାଇଣ୍ଟିଷ୍ଟ ଅଛନ୍ତି, ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ତାହେଲେ ଜୟଯୁକ୍ତ ହେବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 2 ଏବଂ କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜି ଗ୍ରୀନ୍ କଲର୍ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ବାହାରକୁ ବାହାରୁଛନ୍ତି, ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ଗଣେଶଙ୍କ ପାଖରେ କିଛି କୋରା ଖଇ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହୋଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ପୁଣି ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ, ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଉଚ୍ଚ ପଦକ୍ଷେପ ନେବେ, ଅର୍ଥାତ୍ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ, ନିଜର ଦକ୍ଷତା ବଳରେ, ନିଜର ମନୋବୃତ୍ତିକୁ ନେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଏତଦ୍ ବ୍ୟତିରେକ ଆପଣ ଯଦି କନ୍ୟାମାନେ ଅଛନ୍ତି, ତାହେଲେ ବିବାହ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଉତ୍ତମ ସମ୍ପର୍କ ରହିବ। ପିଲାମାନଙ୍କର ଉତ୍ତମ ଦାୟିତ୍ୱ ଆପଣ ନେବେ। ବୁଝାମଣା ଯୋଗୁଁ ପିଲାମାନେ ଆଜି ପାଠପଢ଼ାରେ ଉନ୍ନତି କରିବା ସହିତ ସମସ୍ତଙ୍କୁ ଆଜି ମାନ୍ୟ କରିବେ, ଅର୍ଥାତ୍ ସମସ୍ତଙ୍କୁ ସେବା କରିବା ସହିତ ଭକ୍ତି ମଧ୍ୟ କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରେମ ବ୍ୟାପାରରେ ଉନ୍ନୀତ ହେବା ସଙ୍ଗେ ସଙ୍ଗେ, ଉତ୍ତୀର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଆଜି ଆପଣ କିଛି ଅର୍ଥ ପ୍ରାପ୍ତି କରିପାରିବେ। ଯଦି ବକେୟା ଅର୍ଥ କିଛି ପାଇବାର ଅଛି, ତାହେଲେ ମଧ୍ୟ ଆଜି ଆପଣ ପ୍ରାପ୍ତି ହେବାର ସମ୍ଭାବନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜି କିଛି ଜମିବାଡ଼ି କ୍ରୟ କରିପାରିବେ, ଆଜି କିଛି ଗୋ ସମ୍ପଦ କ୍ରୟ କରିପାରିବେ। ଆଜି ଆପଣ କର୍ମ କରୁଛନ୍ତି ବା ଓକିଲାତି କରୁଛନ୍ତି, ଆପଣଙ୍କର ଆଜି ଦିନଟି ଶୁଭ ହେବ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଆଜିର ଈଷତ ହଳଦିଆ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ପରିବାର ଭିତରେ ଅସନ୍ତୁଷ୍ଟ ରହିବ। ପରିବାର ଭିତରେ କିଛି କର୍ମ କରିବା ପାଇଁ ଆପଣଙ୍କର ଅର୍ଥହାନି ପଡ଼ିବାରୁ ଆପଣ ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ସରକାରୀ ସ୍ତରରୁ ହୁଅ ବା କାହାଠାରୁ କିଛି ଧାର ଉଧାର କରିପାରିବେ, ଋଣଗ୍ରସ୍ତ ଆଜି ଆପଣ ହେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଶତ୍ରୁତା ବୃଦ୍ଧି ହେବ। ଆପଣଙ୍କର ସହ୍ୟ କରିପାରିବେ ନାହିଁ। ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ, ଆପଣଙ୍କର କର୍ମକ୍ଷେତ୍ରର ଉନ୍ନତି ପାଇଁ ଆପଣଙ୍କର ସହଯୋଗୀମାନେ, ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କୁ କେହି ସହିପାରିବେ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଅବନତି ଘଟିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ନିନ୍ଦା ଘଟି ପାଇବେ, ବ୍ଲେମ୍ ହେବ, ଆପଣଙ୍କର କିଛି କ'ଣ ଯାନ୍ତ୍ରିକ ଜିନିଷ ତ୍ରୁଟି ହେବ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ଲାଲ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦୁର୍ଘଟଣାର ଭୟ ଅଛି। ଆକସ୍ମିକ ଦୁର୍ଘଟଣା ଘଟି ଯାଇପାରେ ଏବଂ ଆପଣଙ୍କର କିଛି ଧନହାନି ହେବା ସହିତ ଜିନିଷ ଚୋରି ହେଇଯାଇପାରେ ବା ପିକପକେଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇଯିବାର ବା ପୋଡ଼ିଯିବାର ବା ଯାନ୍ତ୍ରିକ ଜିନିଷ କିଛି ନଷ୍ଟ ହେଇଯିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଜିଦଖୋର ଯୋଗୁଁ ଘର ଭିତରେ କିଛି ଅଶାନ୍ତିକର ବାତାବରଣ ସୃଷ୍ଟି ହେବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ପାଇବେ। ଆପଣଙ୍କର ଜିନିଷ ହଜିଯାଇପାରେ। ଆପଣଙ୍କ ପାଖରେ ପର୍ସ ଅଛି, ମୋବାଇଲ ଅଛି, ସୁନା ଚେନ୍ ଅଛି, ସେ ଜିନିଷ କିଛି ହଜିଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଦୁର୍ନାମ ଘଟିବ। ଆପଣଙ୍କର ନୀଚ ଲୋକମାନେ ଆପଣଙ୍କ ଠାରୁ ପଇସା ନେଇସାରିବା ପରେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ଆପଣଙ୍କ ସହିତ କିଛି ବ୍ଲେମ୍ କରିପାରନ୍ତି ଆପଣଙ୍କୁ। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜିର 8। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜିର ନାଭି ବ୍ଲୁ କଲର ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କର ପାଖରେ ଗୀତା 15 ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟବାନ ହେବେ। ଆଜି ଧାର୍ମିକ କ୍ଷେତ୍ରରେ ଧର୍ମ ଅର୍ଜନ କରିବେ ଏବଂ ଦୟା ଦାନ କରି କିଛି ସମସ୍ତଙ୍କର ପ୍ରିୟ ପାତ୍ର ହେବା ସହିତ ସମସ୍ତଙ୍କୁ ନିଜର କରି ନେଇଯିବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ଆଜି ଧନ ଅର୍ଜନ କରିବା ସହିତ ଯଦି ଧର୍ମ ମଧ୍ୟ ଅର୍ଜନ କରିବେ। ଯଦି ଆପଣ କିଛି ନୂତନ ଜମି କ୍ରୟ କରିବାକୁ ଚାହିଁଛନ୍ତି, ତାହେଲେ ଆପଣଙ୍କର ଆଜି ଅଚିରେ ପୂର୍ଣ୍ଣ ହେଇପାରିବ।
ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜି ରାଜନୈତିକ କ୍ଷେତ୍ରରେ କିଛି ପଦୋନ୍ନତି ହେବ। ଯଦି ଆପଣ ନୂତନ କର୍ମ କରିବାକୁ ଯାଉଛନ୍ତି ବା ନୂତନ ବିଜନେସ୍ ଆରମ୍ଭ କରିବାକୁ ମନ ବଳେଇଛନ୍ତି ବା ଛୋଟକାଟିଆ ବିଜନେସ୍ କରିବାକୁ ଯାଉଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ, ଆପଣ ଆଜି ଲାଭବାନ ମଧ୍ୟ ହେବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ବିଦେଶରୁ ଆପଣଙ୍କ ପାଇଁ କିଛି ଶୁଭ ଖବର ପଳେଇ ଆସିବ। ଯଦି ଆପଣଙ୍କ ଘରେ କିଛି ଅବିବାହିତ କନ୍ୟାମାନେ ଅଛନ୍ତି ବା ପୁତ୍ରମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ବିବାହ କ୍ଷେତ୍ରରେ ଉନ୍ନତି ଲାଭ ଦେଖା ପରିଦର୍ଶିତ ହେବ ଏବଂ କିଛି ନୂତନ ଖବର ମଧ୍ୟ ଆପଣଙ୍କୁ ମିଳିବ। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 9। ମକର ରାଶିର ଶୁଭ ରଙ୍ଗ ହେଉଛି ଆଜିର ହଳଦିଆ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ରହି ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିବା ସହିତ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ଆଜି ପାଇବେ। ଆଜି ଯଦି ଆପଣ କିଛି ନୂତନ କର୍ମ କରିବାକୁ ବାହାରୁଛନ୍ତି, ନୂତନ ବିଜନେସ୍ କରିବାକୁ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର କର୍ମଟି ଡିଲେ ହେଇଯିବ, ବିଳମ୍ବ ହେଇଯିବ। ଆପଣଙ୍କୁ ଦାୟିତ୍ୱ ଆଜି ରହିବାକୁ ପଡ଼ିବ, କାରଣ ଆପଣଙ୍କର ଘର ଭିତରେ କିଛି ଝଗଡ଼ା ମଧ୍ୟ ହେଇପାରେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ପିଲାମାନଙ୍କର ଆଜି ଆପଣ ଉତ୍ତମ ବୁଝାମଣା କରିପାରିବେ ନାହିଁ, ଯାହାଫଳରେ ପିଲାମାନେ ଅନୀତି କ୍ଷେତ୍ରକୁ ବା ପିଲାମାନେ ଖରାପ ରାସ୍ତାରେ ଚାଲି ଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ବିଦେଶରେ ଅଛନ୍ତି, ଯଦି ଆପଣ କିଛି କର୍ମ କ୍ଷେତ୍ରରେ ବା ପ୍ରାଇଭେଟ ନୌକରି କରୁଛନ୍ତି ବା ପ୍ରାଇଭେଟ କ୍ଷେତ୍ରରେ ଚାକିରି କରିଛନ୍ତି, ତାହେଲେ ଆପଣ ସତର୍କ ରହିବେ। ଆଜି ମାଲିକଙ୍କ ସହିତ ଆଜି ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ହେଇପାରେ, ଆପଣଙ୍କର କଥା ତାଙ୍କୁ ଭଲ ନ ଲାଗିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଦିନଟିଏ। ଆଜି ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, କିନ୍ତୁ ପରିବାର ଭିତରେ ବା ଘର ଭିତରେ ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେବାର ପରିଲକ୍ଷିତ ଦେଖାଯାଏ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆଜିର ବାଦାମୀ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଘରୁ ବାହାରିଲା ବେଳେ ପିତାମାତାଙ୍କୁ ପ୍ରଣାମ କରି ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ରାଜନୈତିକ କ୍ଷେତ୍ରରେ କିଛି ଉନ୍ନତ ଲାଭ କରିବେ ଏବଂ ଆଜି ଯଦି ଆପଣ ନୂଆ ନିଯୁକ୍ତି ହେବାକୁ ଯାଉଛନ୍ତି ବା ଇଣ୍ଟରଭ୍ୟୁ ଦେଇଛନ୍ତି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଆର୍ଥିକ ସ୍ତରରେ ସାହାଯ୍ୟ ମିଳିପାରିବ। ଆପଣଙ୍କର କିଛି ଦୀର୍ଘ ଦିନର ବକେୟା ଅର୍ଥ ରହିଛି, ଆପଣ ପ୍ରାପ୍ତି ହେବ। ପରିବାର ଭିତରେ ସୁଖ ଶାନ୍ତି ମଧ୍ୟ ରହିପାରିବ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ କିଛି ନୂତନ କର୍ମ କରିପାରିବେ ଏବଂ ସମସ୍ତଙ୍କୁ ଆପଣାର କରି ନେଇଯିବେ। ଆଜି ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ପ୍ରଶଂସା ଗାନ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମ କ୍ଷେତ୍ର ହେଉ ବା ଆପଣ ସୋସିଆଲ ୱାର୍କର ଅଟନ୍ତି ବା ଆପଣ ଓକିଲାତି କରୁଛନ୍ତି ବା ଆପଣ ରାଜନୀତି କରୁଛନ୍ତି, ଆଜି ଆପଣଙ୍କ ପାଇଁ ସୁବର୍ଣ୍ଣ ଖବର ମିଳୁଛି। ଆଜି ଆପଣ ବିଜୟ ଲାଭ କରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 4। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜିର ସବୁଜ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇ ସଦ୍ୟଜାତ ମନ୍ତ୍ରକୁ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କ ପରିବାର ବର୍ଗରେ ସଦା ସର୍ବଦା ରୋଗ ଦେଖାଗଲା, ଯଦି ପରିବାର ଭିତରେ ଆଜି ପୁଅର ଦେହ ଖରାପ, କାଲି ସ୍ତ୍ରୀଙ୍କର ଦେହ ଖରାପ, କାଲି ମୋର ଦେହ, ଆପଣଙ୍କର ଦେହ ଖରାପ, କାଲି ବାପାଙ୍କର ଦେହ ଖରାପ, କାଲି ମାଆଙ୍କର ଦେହ ଖରାପ, କାଲି ଝିଅର ଦେହ ଖରାପ, ସଦାବେଳେ ଦେହ ଖରାପ ଲାଗି ରହିଲା, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ ଆପଣ କିଛି ଖାଦ୍ୟ ନେଇ ତୁଳସୀ ବୃକ୍ଷ ମୂଳରେ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଯାହା ରାନ୍ଧୁଛନ୍ତି ସେ ରନ୍ଧା ଖାଦ୍ୟକୁ ଆପଣ ଗୋଟିଏ ଅତିଥିଙ୍କୁ ଦାନ କରନ୍ତୁ ବା ଭିକାରୀକୁ ଦାନ କରନ୍ତୁ। ଆପଣଙ୍କର ଏ ଦୁଃଖ ଦୁର୍ଦ୍ଦଶା, ଏ ରୋଗ ଦୂରେଇ ଯାଇପାରିବ। ଏତିକି କହି ମୁଁ ମୋର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣ ହେଉ। ଜୟ ଜଗନ୍ନାଥ।